ପାଗରେ ପକୁଡ଼ି ପୁରା ବଢ଼ିଆ ହେଇଛି। ଆଉ ଆଜି ଦିନ ଯାକ ପୁରା ବର୍ଷା। ବର୍ଷା ଏତେ ଜୋରରେ ହେଉଛି ଯେ ମାନେ ଝରକା ବି ଖୋଲି ହେଉନି। ପବନରେ ପୁରା ପାଣି ଘରକୁ ପଡୁଛି। ପକୁଡ଼ିଟା କେମିତି ଲାଗୁଛି? ପକୁଡ଼ିଟା କେମିତି ଲାଗୁଛି? ବଢ଼ିଆ ହେଇଛି। ଲଙ୍କା ଦଳି ଯାଇନି? ବେଶୀ ଯାଇ ମତେ ବଢ଼ିଆ ଲାଗୁଛି। ଆଉ 10-12ଟା ଲଙ୍କା ଦେଇଥିଲେ ଭଲ ହେଇଥାନ୍ତା। ହୁଁ। ପରା ବଢ଼ିଆ ଟେଷ୍ଟ ହେଇଛି। ଲଙ୍କାଟା ପ୍ରବଳ ରାଗ। ପାଣି ଟିକେ ପିଇଦେବା। ବର୍ଷା ପାଗକୁ ପକୁଡ଼ି ପୁରା ବଢ଼ିଆ ଆଇଟମ୍। ଆଜି ଦିନ ଯାକ ଘରୁ ବାହାରି ହେବନି ଆଉ। ଗରମ ଗରମ ପକୁଡ଼ି। ଏଥିରେ ପୁରା ଫୁଲ୍ ଆଣିଥିଲି, କଂସାଟା ଫୁଲ୍ ଆଣିଥିଲି, ଆଉ ଅଳ୍ପ ହେଇସାରା, ଅଳ୍ପ ଅଛି। ମାନେ ତୋ ପାଇଁ ଆଉ ମୋ ପାଇଁ, ଦୁଇ ଜଣ ଯାକ ପାଇଁ ଆଣିଥିଲି।
ଖାଇଦଉଛନ୍ତି ନିଜ।
ମୁଁ ଏକୁଟିଆ ସବୁ ଖାଇଦେଲି।
ତା ପାଇଁ ଖାଲି ଏକୁଟିଆ ନେଇ।
ଆଉ ଅଳ୍ପ ରହିଲା। ଆଜି ବେଳାରେ ଆଉ ଭାତ ଖାଇ ହବନି, ଆଜି ପକୁଡ଼ି ଖିଆରେ ଗଲା। ଆଉ ପକୁଡ଼ି ମୋର ସରିଗଲା। ଆଉ ଖାଇବିନି। ଆଁ, ନାଇଁ, ହଉ ଦଉଛୁ ଯେତେବେଳେ କିଆ ନାହିଁ କରିବା, ଆଣିବା ଭାରି ଯୋଡ଼େ। ଆଉ ପୁରା ଅନ୍ଧାରରେ ରହିଛୁ। ହଁ, ଗୋଟେ ନେଇଯିବା। ଗୋଟେ ପକୁଡ଼ି ଖାଉ ଆଗ। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାର ଯେଉଁ ବାସ୍ନା ହେଉଛି ପୁରା ବଢ଼ିଆ ଲାଗୁଛି। ଆଉ ଯେଉଁ କଞ୍ଚା ଲଙ୍କାଟା, ସେଇଟା ମେନ୍ ଜିନିଷଟା। କଞ୍ଚା ଲଙ୍କା ନହେଲେ ପକୁଡ଼ି ଟେଷ୍ଟ ଲାଗିବନି। ହଉ, ପକୁଡ଼ି ଖିଆ ସରିଲା। ବର୍ତ୍ତମାନ ପକୁଡ଼ି ଖିଆ ସରିଲା। ଦେଖ ଜିଲୁ, ମୋର କ'ଣ ଆସିଛି, ଖାଇବ କି?
ଖା ଖା।
ଆଣିଛି ବହୁତ ଗୁଡ଼େ।